ମୋଦିଙ୍କ ବିମାନକୁ ଆକ୍ରମଣ ଧମକ। ଦୁଇଦିନିଆ ଆମେରିକା ଗସ୍ତ ପୂର୍ବରୁ ଆକ୍ରମଣ ଧମକ ଆସିଛି। ଆଜି ଫ୍ରାନ୍ସରୁ ମୋଦି ଆମେରିକା ଯାଉଥିବା ବେଳେ ଗତକାଲି ଜଣେ ଧମକ ଦେଇଥିଲା। ପ୍ରଧାନମନ୍ତ୍ରୀଙ୍କ ବିମାନ ଉପରେ ଆତଙ୍କବାଦୀ ହମଲା ହୋଇପାରେ ବୋଲି ମୁମ୍ବାଇ ପୋଲିସ କଣ୍ଟ୍ରୋଲ ରୁମ୍କୁ ମିଳିଥିଲା ଧମକପୂର୍ଣ୍ଣ କଲ୍। ଏଭଳି କଲ୍ ମିଳିବା ପରେ ଅନ୍ୟ ଏଜେନ୍ସିକୁ ସୂଚନା ଦେବା ସହିତ ତଦନ୍ତ ଆରମ୍ଭ କରିଥିଲା ମୁମ୍ବାଇ ପୋଲିସ। ତେବେ ଧମକ ଦେଇଥିବା ବ୍ୟକ୍ତିକୁ ଚେମ୍ବୁର ଅଞ୍ଚଳରୁ ଗିରଫ କରିଛି ମୁମ୍ବାଇ ପୋଲିସ। ସେ ଜଣେ ମାନସିକ ଅସୁସ୍ଥ ବ୍ୟକ୍ତି ବୋଲି ପୋଲିସ କହିଛି। ପ୍ରଫେସର ମାନସ ବେହେରା, ଅନ୍ତର୍ଜାତୀୟ ବ୍ୟାପାର ବିଶେଷଜ୍ଞ, ଆମ ସହିତ ଯୋଡ଼ି ହେଉଛନ୍ତି। ପ୍ରଫେସର ବେହେରା, ସ୍ୱାଗତ କରୁଛି ଆପଣଙ୍କୁ କଳିଙ୍ଗ ଟିଭିକୁ। ପ୍ରଫେସର ବେହେରା, ଯେତେବେଳେ ମୋଦି ଗସ୍ତ କରୁଛନ୍ତି ଆମେରିକା, ଇଏ ଆକ୍ରମଣ ଧମକ ଆସୁଛି ଏବଂ ଯେତେବେଳେ ପୋଲିସ ତାକୁ ଧରୁଛି ତ କୁହାଯାଉଛି ଯେ ମାନସିକ ବିକାରଗ୍ରସ୍ତ ଏବଂ ମାନସିକତା ବ୍ୟକ୍ତିଟିର ଠିକ୍ ନାହିଁ। ଇଏ କେତେ ଦୂର ସତ ହେଇପାରେ? ଇଏ କ'ଣ, ଆପଣଙ୍କୁ କ'ଣ ଲାଗୁଛି?
ନାଇଁ, ଭାରତବର୍ଷର ପ୍ରଧାନମନ୍ତ୍ରୀ କି ଯେତେବେଳେ ଗୋଟେ ବିପଦପୂର୍ଣ୍ଣ କଲ୍ ଆସୁଛି ବା ଗୋଟେ ଆକ୍ରମଣ ହବ ବୋଲିକି ଜଣେ ସୂଚନା ଦଉଛନ୍ତି, ତାକୁ ତ ପୋଲିସ ଏଜେନ୍ସି ଗୁରୁତ୍ୱର ସହିତ ନେଇଛି ଏବଂ ବମ୍ବେରେ ସେମାନେ ଧରି ପାରିଛନ୍ତି ଏବଂ ତାଙ୍କୁ ମାନସିକ ବିକାରଗ୍ରସ୍ତ ବୋଲି କହୁଛନ୍ତି। ଏଇଟା ଠିକ ଅଛି, କିନ୍ତୁ କଥା ହଉଛି ଯେତେବେଳେ କଲ୍ ଆସୁଛି ବା ଇନଫର୍ମେସନ ସୂଚନା ଆସୁଛି କୌଣସି ବିପଦ ନେଇକି, ତାକୁ ଗୁରୁତ୍ୱର ସହ ନେବା ଉଚିତ, କାରଣ ଆମେ ଜାଣିଛନ୍ତି ସମଗ୍ର
ନାଇଁ, ଜଣେ ମାନସିକ ବିକାରଗ୍ରସ୍ତ ବ୍ୟକ୍ତି କ'ଣ ଏଭଳି କଲ୍, ଧମକପୂର୍ଣ୍ଣ କଲ୍ ଦେଇପାରେ?
ସେ ତ ପ୍ରଶ୍ନ ଅଛି, ପୋଲିସ ଯୋଉ କଥା କହୁଛି ସେ କଲ୍ ଦେଇପାରିବା କ୍ଷମତାରେ ଅଛନ୍ତି କି ନାହିଁ। ପ୍ରକୃତରେ ସେ ମାନସିକ ବିକାରଗ୍ରସ୍ତ, ପ୍ରାଥମିକ ସୂଚନାରୁ ସେମାନେ କହୁଛନ୍ତି ଯେ ଗତକାଲି 11 ତାରିଖ ଦିନ ଯୋଉ କଣ୍ଟ୍ରୋଲ ରୁମରେ ସେ ପାଇଥିଲେ ସୂଚନା ଗୋଟେ ଫୋନ କଲରେ, ତେଣୁ ଏୟାରକ୍ରାଫ୍ଟରେ ଆଟାକ୍ ହବ ଏଇ କଥା ସେ କହିଲେ। ତେଣୁ ବର୍ତ୍ତମାନ ତଦନ୍ତ ଚାଲିଛି। ତେଣୁ ଫ୍ରାନ୍ସରୁ ସେ ଆମେରିକା ଗଲାବେଳେ ଏଭଳି ଆକ୍ରମଣର ସମ୍ଭାବନା ଅଛି ବୋଲିକି ସେ କହିଛି ସେ ଲୋକ। ତେଣୁ ପ୍ରକୃତରେ ସେ ମାନସିକ ବିକାରଗ୍ରସ୍ତ ବା ପାଗଳ ବା କଣ, ତାକୁ ପୋଲିସ ସିଦ୍ଧାନ୍ତରେ ପହଞ୍ଚିବା ଦରକାର ଏବଂ ତାପରେ ଯାଇକି କନଫର୍ମ ହବା ଉଚିତ ଯେ ହଁ, ଏଇଟା ସେ ମାନସିକ ବିକାରଗ୍ରସ୍ତ ଏବଂ ସେଇଥିପାଇଁ ସେ କରିଛି ବା ତାର ଅଲଗା କଣ ଉଦ୍ଦେଶ୍ୟ ନଥିଲେ ବି ଏମିତି କାଜୁଆଲି କରିଛି। କିନ୍ତୁ ଆକୁ ତଦନ୍ତ ଏଜେନ୍ସି ଗୁରୁତ୍ୱର ସହ
କିନ୍ତୁ ଏହା ସେତେଟା କାଜୁଆଲ କି ପ୍ରଫେସର ବେହେରା, ଯେମିତି ଆପଣ ଆଲୋଚନା କରୁଛନ୍ତି ଯେ ଯେତେବେଳେ ମୋଦି ଯାଇଛନ୍ତି, ବିଦେଶ ଗସ୍ତରେ ଅଛନ୍ତି, ଆମେରିକା ଗସ୍ତରେ ଅଛନ୍ତି, ବର୍ତ୍ତମାନ ସମୟରେ ହୁଏତ ମାନସିକ ଗ୍ରସ୍ତ ବ୍ୟକ୍ତିଟି ଥାଇପାରେ କଥା କୁହାଯାଉଛି, କିନ୍ତୁ ପ୍ରକୃତରେ ପ୍ରଧାନମନ୍ତ୍ରୀଙ୍କୁ ଏଭଳି କଲ୍ ଆସିବା, ଧମକପୂର୍ଣ୍ଣ କଲ୍ ଆସିବା ଏବଂ ତା ସହିତ ୟା ଉପରେ ଟିକେ ଆହୁରି ଟିକେ ଖୋଳତାଡ଼ କରିବାର ଆବଶ୍ୟକତା ରହିଛି, ଆହୁରି ଗୁରୁତ୍ୱର ସହ ନେବାର ଆବଶ୍ୟକତା ରହିଛି।
ନିଶ୍ଚୟ ତାକୁ ଏନ୍ଆଇଏ ନେଇଛି ଏବଂ ବମ୍ବେ ପୋଲିସ ମଧ୍ୟ ନେଇଛି, ଗୁରୁତ୍ୱର ସହ ସେମାନେ ତଦନ୍ତ କରୁଥିବେ। ଏଟାକୁ ଏତେ ହାଲକା ଭାବରେ ସିକ୍ୟୁରିଟି ଏଜେନ୍ସି ବା ତଦନ୍ତକାରୀ ସଂସ୍ଥା ଏମାନେ ନେବେ ନାହିଁ, କାରଣ ଏଟା ଦେଶର ପ୍ରଧାନମନ୍ତ୍ରୀଙ୍କ ପ୍ରତି ଥ୍ରେଟ୍। କିନ୍ତୁ ଏଇଟା କଣ ହେଇଛି, ଏଇଟା ସିଦ୍ଧାନ୍ତ ତାଙ୍କର ତଦନ୍ତ ପରେ ସେମାନେ ଗୋଟେ କନକ୍ଲୁଜନ ବା ସିଦ୍ଧାନ୍ତରେ ପହଞ୍ଚିଲେ ଜଣାପଡିବ ପ୍ରକୃତରେ ସେ ମାନସିକ ବିକାରଗ୍ରସ୍ତ ଲୋକ ବା ଏମିତି କାଜୁଆଲି କରିଛି କି ୟା ପଛରେ ଅନ୍ୟ କୌଣସି କାରଣ
ଅନ୍ୟ କୌଣସି କାରଣ ରହିଛି କି, ବା ଏଭଳି ଯେତେବେଳେ ଧମକପୂର୍ଣ୍ଣ କଲ୍ ଆସୁଛି, ଯେତେବେଳେ ଧରା ପଡୁଛନ୍ତି, ଗୋଟେ ସହଜ ଉପାୟ କି ବାହାରି ଯିବାର ଯେ ମାନସିକ ଅସୁସ୍ଥ ଇଏ ବ୍ୟକ୍ତି। ପ୍ରକୃତରେ ଇଏ ଘଟଣା ଉପରେ ଅଧିକ ଖୋଳତାଡ଼ ଜାରି ରହିଛି ଏବଂ ପ୍ରକୃତ ଘଟଣା କ'ଣ ତା ତ ପରବର୍ତ୍ତୀ ସମୟରେ ଜଣାପଡ଼ିବ, କିନ୍ତୁ ଏହାକୁ ଗୁରୁତ୍ୱର ସହ ନେଉଛି ବର୍ତ୍ତମାନ ସମୟରେ ଏନ୍ଆଇଏ। ଧନ୍ୟବାଦ ଅଧିକ ଆଲୋଚନା ପାଇଁ। ଆମ ସହିତ ପ୍ରଫେସର ମାନସ ବେହେରା, ଅନ୍ତର୍ଜାତୀୟ ବ୍ୟାପାର ବିଶେଷଜ୍ଞ, ସବିଶେଷ ଆଲୋଚନାରେ ଯୋଡ଼ି ହୋଇଥିଲେ।